ଶୁଭଲକ୍ଷ୍ମୀ, ଯାହାକି ବର୍ତ୍ତମାନ ସମୟରେ ସବୁଠାରୁ ଚର୍ଚ୍ଚାରେ ରହିଛି ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ। ଯେଉଁଭଳି ଭାବରେ ଦୀପାଳି ହୋଟେଲରୁ ତାଙ୍କର ମୃତଦେହ ଉଦ୍ଧାର ହେଲା, ଆଉ ପରବର୍ତ୍ତୀ ସମୟରେ ତାଙ୍କ ମୃତ୍ୟୁକୁ ନେଇକି ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। କେମିତି ସେ ଭୁବନେଶ୍ୱର ଆସିଲେ, କେମିତି ପାଠ ପଢୁଥିଲେ, କେମିତି ଗୋଟିଏ ବାର୍ରେ କାମ କରୁଥିଲେ, ଏ ସମ୍ପର୍କରେ ତାଙ୍କର ପରବର୍ତ୍ତୀ ସମୟରେ ପ୍ରେମ ସମ୍ପର୍କ କଥା ମଧ୍ୟ ସାମ୍ନାକୁ ଆସିଲା। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ହେଉଛି କି ଆଜି ହେଉଛି ଶୁଭଲକ୍ଷ୍ମୀଙ୍କର ଜନ୍ମଦିନ। ଅର୍ଥାତ୍ ଏଇ ଜନ୍ମଦିନ ପାଳନ ପାଇଁ ସେ କେତେ କ'ଣ ତାଙ୍କର ପ୍ରସ୍ତୁତି କରିଥିଲେ। ତାଙ୍କର ଯିଏ ପୁରୁଷ ବନ୍ଧୁ ରହିଥିଲେ ବା ପୂର୍ବତନ ପ୍ରେମିକ ଯାହାକୁ କୁହାଯାଉଛି ସଞ୍ଜୟ, ତାଙ୍କ ସହିତ ମିଶି ଅନେକ ଯୋଜନା ମଧ୍ୟ କରିଥିଲେ। କିନ୍ତୁ ଗୋଟେ କଥାରେ ଅଛି ଯେ ଆଗୁଆ ଯୋଜନା କେବେ କରିବା କଥା ନୁହଁ। ହୁଏତ ଶୁଭଲକ୍ଷ୍ମୀଙ୍କ ବର୍ତ୍ତମାନ ସମୟର ଯଦି ଆମେ ତାଙ୍କ ଘଟଣା ଦେଖିବା, ତାହେଲେ ହୁଏତ ତାଙ୍କ ଘଟଣାରେ ଏ କଥା ସତ ହୋଇଛି। କାରଣ ମାସେ ଆଗରୁ ଜନ୍ମଦିନ କେମିତି ପାଳନ କରାଯିବ ସେ ନେଇ ଅନେକ ଯୋଜନା କରିଥିଲେ ଉଭୟ। କିନ୍ତୁ ତାର ଯାହା ତାଙ୍କ ପୁରୁଷ ବନ୍ଧୁଙ୍କ କହିବା କଥା ଯେ ତାଙ୍କର ବ୍ରେକଅପ୍ ହେଇଯାଇଥିଲା 20 ଦିନ ଆଗରୁ, ଅର୍ଥାତ୍ କଥାବାର୍ତ୍ତା ନଥିଲା। କିନ୍ତୁ ଏସବୁ ଭିତରେ ସିଏ ଭୁଲି ନାହାନ୍ତି ଶୁଭଲକ୍ଷ୍ମୀଙ୍କ ଜନ୍ମଦିନ। ଅର୍ଥାତ୍ ସଞ୍ଜୟ ଯେଉଁ ଜାଗାରେ ସେମାନେ ପ୍ଲାନ୍ କରିଥିଲେ ଯେ ଏଇଠି ଆମେ କେକ୍ କାଟିବା, ଏଇଭଳି ଭାବରେ ଜନ୍ମଦିନ ପାଳନ କରିବା, ସଞ୍ଜୟ କେକ୍ ନେଇକି ଆସିଥିଲେ, କିନ୍ତୁ ଆଖି ଆଜି ଛଳ ଛଳ ଥିଲା। ସେଇଥିରେ ହାପି ବର୍ଥଡେ ଶୁଭଲକ୍ଷ୍ମୀ ମଧ୍ୟ ଲେଖା ହେଇଥିଲା। ସେ କେକ୍ ନେଇକି ଆସିଥିଲେ ସେଇ ନଦୀ କୂଳକୁ, ସେଇଠି ସେମାନେ କେକ୍ କାଟିଥାନ୍ତେ, ଜନ୍ମଦିନ ପାଳନ କରିଥାନ୍ତେ। କିନ୍ତୁ ଶୁଭଲକ୍ଷ୍ମୀ ତ ନାହାନ୍ତି, ହେଲେ ତାଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ସେ କେକ୍ ନେଇକି ଆସିଥିଲେ, ସେଇ ଜାଗାରେ କେକ୍ କାଟିଥିଲେ ଏବଂ କ୍ୟାମେରା ସାମ୍ନାରେ ତାଙ୍କୁ ଦେଖୁଛନ୍ତି ଯେ ଆଖି କେମିତି ଛଳ ଛଳ ହେଇଯାଇଛି। ଏବଂ ବର୍ତ୍ତମାନ ସମୟରେ ଶୁଭଲକ୍ଷ୍ମୀ ତ ଆଉ ନାହାନ୍ତି, କିନ୍ତୁ ଯେଉଁଭଳି ଭାବରେ ତାଙ୍କର ଯୋଜନା ରହିଥିଲା ଯେ ସେ ତାଙ୍କ ଜନ୍ମଦିନ କେମିତି ପାଳନ କରିବେ, ତାର ଦୃଶ୍ୟ ଦେଖିବାକୁ ମିଳିଛି ଯେ ସେ ନିଜ ଜନ୍ମଦିନ କେମିତି ପାଳନ କରିଥାନ୍ତେ। ଆଉ ସଞ୍ଜୟ ଏକାକୀ ତାଙ୍କ ଜନ୍ମଦିନ ପାଳନ କରିଛନ୍ତି ଆଖିରେ ଆଖିଏ ଲୁହ ନେଇକି। ବର୍ତ୍ତମାନ ସମୟରେ ତାଙ୍କ ସହିତ, ଯାହାକି ସଞ୍ଜୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ।
ଗୋଟେ କଥା ହେଉଛି ଯେ ତାଙ୍କର ଆଜି 19ତମ ଜନ୍ମଦିନ ଏବଂ ତାଙ୍କୁ ଆଜି 19 ବର୍ଷ ପୁରିଛି ଏବଂ 19 ବର୍ଷ ପୁରିବା ପରେ ସେ ଆସି କେକ୍ କାଟିବା ପାଇଁ ଆସିଛନ୍ତି। ଗତ ବର୍ଷ କେମିତି ଆପଣ ଜନ୍ମଦିନ ପାଳନ କରିଥିଲେ ସଞ୍ଜୟ?
ଆର ବର୍ଷ ଏମିତି ମୁଁ ବର୍ଷା ହଉଥିଲା, ତା ପାଇଁ ମୁଁ କେକ୍ ନେଇକି ଆସିଥିଲି କାଟିବି ବୋଲିକି, ବର୍ଷାରେ ଓଦା ହେଇକି କାଟିଥିଲି। ଆଉ ଏ ବର୍ଷ ନା ସିଏ ଅଛି ନା।
କେତେ ଖୁସି ଥିଲେ ଗତ ବର୍ଷ କେକ୍ କାଟିଲା?
ବହୁତ ଖୁସି ଥିଲି। ଫାର୍ଷ୍ଟ ବର୍ଷ କେକ୍ କାଟି ବହୁତ ଖୁସି ଥିଲି, କିନ୍ତୁ ଜାଣିନଥିଲି ସେକେଣ୍ଡ ବର୍ଷ ସେମିତି ଏମିତି ଖୁସି ଦବ।
ଶେଷ ଥର ପାଇଁ ତାଙ୍କ ସାଙ୍ଗେ କ'ଣ କଥା ହେଇଥିଲେ? ଯେମିତି କହୁଥିଲେ ଶେଷ ଥର ପାଇଁ ତାଙ୍କ ସହିତ ବ୍ରେକଅପ୍ ହେଇଥିଲା ଆପଣଙ୍କର।
ଶେଷ ଥର ପାଇଁ ସେ ତ ଲାଷ୍ଟ କଲା, ଘରକୁ ଗଲା ପରେ ମୋ ସହିତ କଥାବାର୍ତ୍ତା ବନ୍ଦ କରିଦେଲା ଆଉ କହିଲା ମୁଁ ଆଉ ଯିବିନି। ତ ମୁଁ କହିଲି ହଉ ଠିକ୍ ଅଛି। ତା ବାପା କହିଲେ ସେ ଯିବନି। ମୁଁ କହିଲି ଠିକ୍ ଅଛି। କିନ୍ତୁ ମୁଁ ଏତିକି ଜାଣିଥିଲି କି ମୁଁ ତାକୁ ବର୍ଥଡେରେ ୱିଶ୍ ତ କରିବି, କିନ୍ତୁ କେବେ ଭାବିନଥିଲି କି ଏମିତି ୱିଶ୍ କରିବି ତାକୁ ଏକଲା।
ବର୍ତ୍ତମାନ ସୁଦ୍ଧା ଯେମିତିକି ତାଙ୍କର ପୁରା ଘଟଣାକୁ, ପୁରା କଥାକୁ ସେ ବର୍ତ୍ତମାନ ସୁଦ୍ଧା ମନେ ପକାଉଛନ୍ତି ପୂର୍ବ ଥରକ। ଏଥର ତାଙ୍କର ଯେହେତୁ 19 ବର୍ଷ ପୁରିଛି, ସେଥିପାଇଁକି ସେ 19 ବର୍ଷ ତାଙ୍କର ଆଜି ପୁରିଥାନ୍ତା, ହୁଏତ ସେ ନାହାନ୍ତି। ଏବଂ ତାଙ୍କ ପୁରୁଷ ବନ୍ଧୁ କେକ୍ ତ ଆଣିଛନ୍ତି, କିନ୍ତୁ ଏତେ କଷ୍ଟରେ ସେ ଅଛନ୍ତି ଯେ ସେ ବର୍ତ୍ତମାନ ସୁଦ୍ଧା କେକ୍ ମଧ୍ୟ କାଟି ପାରୁନାହାନ୍ତି। କିନ୍ତୁ କ'ଣ ଆପଣ ଚାହାନ୍ତି ଯେ କେମିତି ତାଙ୍କର ଇନଭେଷ୍ଟିଗେସନ ପ୍ରପର ହଉ ଏବଂ ଶେଷ ଥର ପାଇଁ କେମିତି କାହା ସହିତ କଥା ହେଇଥିଲେ, କିଏ ତାଙ୍କ ମୃତ୍ୟୁ ପାଇଁ ଦାୟୀ, ଏବଂ ଯେଉଁ ମିଛ ଭିଡ଼ିଓ ବର୍ତ୍ତମାନ ଭାଇରାଲ କରାଯାଉ ତାକୁ ନେଇ କ'ଣ କହିବେ ଆପଣ?
ସେ ଭିଡ଼ିଓ ବିଷୟରେ ମୁଁ ଜାଣିନି କି କହିପାରିବିନି, ସେଇଟା ସବୁଠୁ ମିଛ। କାହିଁ ଭିଡ଼ିଓ ଥିବ ଯଦି କିଏ କାହିଁକି କରିବ ତାକୁ? ସେ କେମିତି କ'ଣ କି ତାକୁ ଭିଡ଼ିଓ ଦେଇକି ବ୍ଲାକମେଲ୍ କରିବେ, କ'ଣ ପାଇଁ କରିବେ ତାକୁ? କିଛି ସବୁ ମିଛ କଥା ଯାହା
ଗୋଟେ ଝିଅ ମରି ସାରିବା ପରେ ମିଛ ଭିଡ଼ିଓ ତା ନାଁରେ
ତା ନାଁରେ ଇଏ ମୁଁ ଜାଣିପାରୁନି ମିଡ଼ିଆ ବାଲା କାହିଁକି କହୁଛନ୍ତି। ଯଦି କହିବେ ସାର୍ ପୋଲିସ ମାନେ କହିବେ ନା କ'ଣ ଅଛି, ଇଏ ମନେ ସେ ତାଙ୍କ ହିସାବରେ କାହିଁକି କହୁଛନ୍ତି? କୋଉ ଭିଡ଼ିଓ ତାଙ୍କ ଘରେ ଯାଇକି ଭିଡ଼ିଓ ବନେଇଦେଲେ କି ଯୋଉଥିପାଇଁ ସେ ଏବେ କହିଦେଉଛନ୍ତି କି ଏଇ ଭିଡ଼ିଓ ସେଇ ଭିଡ଼ିଓ? ଆଉ ଯଦି ଦେଖ ତାହେଲେ ପୁରା ଦେଖାଅ, କାହିଁ ବ୍ଲର କରିକି ଦେଖାଉଛ ତା ଭିଡ଼ିଓଟାକୁ? ଯଦି ମୁଁ ଥିବି କି ଆଉ କିଏ ଥିବ, ସେ ସମସ୍ତେ ଦେଖନ୍ତୁ। ମନ ଇଚ୍ଛା ତମେ ତା ନାଁ ବଦନାମ କରୁଛ, ମୋ ନାଁ ବଦନାମ। ସେ ତ ମରିଯାଇଛି, ବଞ୍ଚିତ ତ ମୁଁ, ମତେ ବି ମାରିବାର ଇଚ୍ଛା ଅଛି ତମମାନଙ୍କର। କାହିଁ ଭିଡ଼ିଓ ତାର ଦେଖାଉଛ? ସିଏ ତ ନାହିଁ, ମୁଁ ମତେ ବଞ୍ଚେଇବାକୁ ଦବ ନା ମୁଁ ମତେ ବି ମାରିଦବ ଏମିତି ଦେଖେ ଦେଖେ ମୋ ଫ୍ୟାମିଲି କ'ଣ କରିବେ? ସିଏ ତ ପଳେଇଲା।
ଆପଣ କ'ଣ ଚାହୁଁଛନ୍ତି, ପ୍ରପର ଇନଭେଷ୍ଟିଗେସନ ହଉ?
କ'ଣ ହେଇଛି ନ ହେଇଛି ସେଇଟା ସାର୍ ମାନେ ଇନକ୍ୱାରି କରନ୍ତୁ, କ'ଣ ହେଇଛି ନ ହେଇଛି, କାହାର ଦୋଷ ଅଛି ନ ଅଛି ସେ ବାହାରୁ। ମୁଁ କ'ଣ କହିବି? ମୁଁ କ'ଣ ଜାଣିଛି କିଛି ମୁଁ ତାହା ନାଁରେ କହିପାରିବି? ସିଏ ତ ମତେ ଲୁଚେଇକି ସିଏ ଆଉ କାହା ସହିତ ଥିଲା ଯେହେତୁ, ତ ମୁଁ କେମିତି ବି ଯିବି ତା ସାଥିରେ?
ସେ ବହୁତ ହେଡଷ୍ଟ୍ରଙ୍ଗ ଥିଲା, ଆତ୍ମହତ୍ୟା କାହିଁକି କଲେ ଆପଣ କ'ଣ ଲାଗୁଛି?
କେମିତି ଜାଣିବି? ମୁଁ ତ ତା ସହିତ ନଥିଲି, ଯିଏ ଥିଲା ତା ସହିତ ଲାଷ୍ଟ ସେଇ ଜାଣିଥିବ, ତା ଫ୍ୟାମିଲି ଜାଣିଥିବ।
କିଏ ଲାଷ୍ଟ ପିଲାଟା?
ଲାଷ୍ଟ ପିଲା କିଏ ତା ସହିତ ଅନିଲ ସହିତ ସେ ଥିଲା ଯେହେତୁ, ତ ସିଏ ଜାଣିଥିବ ଆଉ ତା ବାପା ମା ଜାଣିଥିବ, କାହିଁକିନା ସେ ବାପା ମା ଜାଣିଥିଲା ଅନିଲ ପାଖରେ ଥିଲା, ଆଉ ଅନିଲ ଜାଣିଥିଲା ତା ପାଖରେ ଥିଲା। ମୋ ପାଖରେ ତ ନଥିଲା, ମୁଁ ଜାଣିବି କେମିତି କ'ଣ କରିଥିଲେ କି ନ କରିଥିଲା।
ଅନିଲ ସାଙ୍ଗରେ କିଛି ଆପଣ କଥାବାର୍ତ୍ତା ହେଇଛନ୍ତି?
ନା, ଏଇ ଫାଷ୍ଟ ଥର ଝଗଡ଼ା ହେଇଥିଲା, ସେତେବେଳେ ମୁଁ ତାକୁ କହିଥିଲି ଭାଇ କାହିଁ ଏମିତି କରୁଛ, କାହିଁ ଆମ ଭିତରେ ଭାଇ ମୁଁ ଆସୁନି, ସିଏ ମତେ ସେ ଯାହା ବି ହଉ ତମେ ଜାଣିଛ ଯଦି ମୁଁ ଜଣେ ଭଲ, ତମେ ବାର ବାର ମଝିରେ କାହିଁକି ଆସୁଛ? ହେଇଗଲା ଲାଷ୍ଟ ସାରିଦେଲ ତ ଆସିକି ଥର ମାରିଦେଲ ନା ତାକୁ।
ଝିଅର ଯେତେବେଳେ କି ଡ୍ୟାନ୍ସ ସରିଲା ପରେ ସେ ଉକ୍ତ ରୁମ୍ରେ ସେ ଜଣେ କଷ୍ଟମର, ଅନିଲ ଜଣେ କଷ୍ଟମର, ସେ ରୁମ୍ରେ କାହିଁକି ରହୁଥିଲେ? ସେ ମାନେ କଷ୍ଟମର
ବିଷୟରେ ମୁଁ ଜାଣିନି କାହିଁକି ରହୁଥିଲେ କି କେତେବେଳେ ସେ ଆସୁଛନ୍ତି, ମୁଁ ସେଇଟା ଜାଣିନି।
କବାଟ ଯୋଉ ଭାଙ୍ଗିଗଲା, ଆପଣ ଡାଉଟ୍ ହଉଛି ନା ନାହିଁ?
ସେଟା ମୁଁ କବାଟ ଭାଙ୍ଗିଛି କି ଖୋଲିଛି କି ସେଇଥିରେ ମୁଁ ନଥିଲି କି ମୁଁ ଜାଣିନି। ମୁଁ ଆସିଲା ଭିତରେ ସବୁ ସରିଛି, କେହି ନଥିଲେ ସେ ଜାଗାରେ।
ଆଜି ଜନ୍ମଦିନ ତାଙ୍କର, କ'ଣ ଆପଣ ଚାହୁଁଛନ୍ତି ଜନ୍ମଦିନରେ କ'ଣ କହିବା?
ମୁଁ ବା ସେତିକି ଚାହୁଁଛି, କ'ଣ ହେଇଛି ସେଟା ଜଣାଯାଉ, ଲୋକ ଜାଣନ୍ତୁ ଯେ ମୋ ନାଁରେ ଏତେ ଯେ ମିଛ ଉଡୁଛି କି ଭିଡ଼ିଓ ହଉଛି, ତା ଅଙ୍କଲ କିଏ ଯାହା ବି ହଉ, ତାଙ୍କ ଆମ ନାଁରେ ଏତେ ଯେ ଉଡୁଛି, ସତଟା କି ଜାଣିବା ଦରକାର କି କାହିଁକି ଏମିତି ହେଉଛି। ଆମେ ତ ନଥିଲୁ, ତାହେଲେ ଥିଲା କିଏ, କଲା କିଏ ଏସବୁ ଯାହା ଅଛି ତାକୁ ସତ ହେଇଯାଉ, ଲୋକ ଜାଣନ୍ତୁ କି କ'ଣ ହେଇଛି। କାରଣ
ନ୍ୟାୟ ଚାହିଁବେ ନାଇଁ ଜନ୍ମଦିନ ତାଙ୍କର ନ୍ୟାୟ ମିଳୁ।
ଆଜି ତା ଜନ୍ମଦିନ, ସିଏ ନାହିଁ ଏଇ ଜାଗାରେ, ମୁଁ ଆସି ତା ପାଇଁ କେକ୍ କାଟେ, କିନ୍ତୁ ଯେହେତୁ ସିଏ ନାହିଁ ମୁଁ କ'ଣ କରିବି? ଏକଲା ମୁଁ କାଟୁଛି।
କାଟନ୍ତୁ ଏବଂ ସେ ବର୍ତ୍ତମାନ ସୁଦ୍ଧା କେକ୍ କାଟୁଛନ୍ତି, ଆପଣ ଦେଖୁଛନ୍ତି ପୁରା ଚିତ୍ର, ସେ କେକ୍ କାଟୁଛନ୍ତି ଏବଂ ମନ ଦୁଃଖରେ ଏବଂ ଚାହୁଁଛନ୍ତି ଯେ ତାଙ୍କୁ ଯେ ଆଜିର ଏଭଳି ଗୋଟେ ଦିନରେ ନିଜେ ଆପଣ ନିଜେ ଖାଆନ୍ତୁ ଏବଂ ତାଙ୍କ ସହିତ ସେଲିବ୍ରେସନ କରନ୍ତୁ। ଆପଣ ଭିଜୁଆଲ ଦେଖୁଛନ୍ତି ଯେ ଆଜି ଏଇଭଳିଆ ଦିନରେ ସେ ଚାହୁଁଛନ୍ତି ଯେ ତାଙ୍କୁ କିଭଳି ନ୍ୟାୟ ମିଳୁ ଏବଂ ତାଙ୍କର ଯେଉଁମାନେ ରହିଥିଲେ ସେମାନଙ୍କ ସହିତ ଯେଉଁ ଘଟଣାଟି ଘଟିଛି, এই ଘଟଣା ପଛରେ କେଉଁ କେଉଁମାନେ ରହିଛନ୍ତି ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। ଏବଂ ଏ ଯେଉଁ ଭିଡ଼ିଓ କଥା କୁହାଯାଉଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ସତ ନୁହେଁ, କାହିଁକିନା ସେଭଳି କିଛି ଭିଜୁଆଲ ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ ବେଳେ ଜାଣିବାକୁ ପାଇନି ଏବଂ ତଦନ୍ତରୁ କୌଣସି ପ୍ରକାର ଭିଜୁଆଲ ମଧ୍ୟ ମିଳିନି। ସେ ବଡ଼ କଥା ହେଉଛି ଏ ଯେଉଁ ଭିଜୁଆଲ ଭାଇରାଲ କରାଯାଉଛି ତାହାକୁ ନ କରାଯାଉ ଏବଂ ଯେଉଁମାନେ ଏମିତି ଭିଡ଼ିଓ ଭାଇରାଲ କରିବେ ସେମାନଙ୍କ ଏଗେନଷ୍ଟରେ ପୁଲିସ ମଧ୍ୟ ଆକ୍ସନ୍ ନେବ। ତେବେ ବର୍ତ୍ତମାନ ସୁଦ୍ଧା କିଛି ସୁରାକ ପୁଲିସ ପାଖରେ ମିଳିପାରୁନି ଏବଂ এই ଘଟଣାଟି ଯେଉଁ ଯେତେବେଳେ କରାଯାଇଛି ଯେ ଏହା ହେଉଛି ଗୋଟେ ଆତ୍ମହତ୍ୟା ଜନିତ, କିନ୍ତୁ ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ବା ଆତ୍ମହତ୍ୟା ପାଇଁ କିଏ ପ୍ରବର୍ତ୍ତିଛି, ଖୁବ୍ ଶୀଘ୍ର ପୋଲିସ ତା ପାଖରେ ପହଞ୍ଚିବ ବୋଲି ଆଶା କରାଯାଇପାରେ।
ତ ଶୁଭଲକ୍ଷ୍ମୀଙ୍କ ଜନ୍ମଦିନ, ଯଦିଓ ଶୁଭଲକ୍ଷ୍ମୀ ନାହାନ୍ତି, କିନ୍ତୁ ତାଙ୍କର ପୁରୁଷ ବନ୍ଧୁ ଯିଏ ରହିଛନ୍ତି ସଞ୍ଜୟ, ସେ ତାଙ୍କୁ ମନେ ପକାଇ ତାଙ୍କ ଜନ୍ମଦିନ ପାଳନ କରିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା ମଧ୍ୟ କରୁଥିଲା ଆମ ପ୍ରତିନିଧି ସୌଭାଗ୍ୟ।